ଅନ୍ନଦାତାଙ୍କୁ ଆଇନ ମାଡ଼। ନବନିର୍ମାଣ କୃଷକ ସଂଗଠନର ଡାକରାରେ ସାରା ରାଜ୍ୟରୁ ଚାଷୀମାନଙ୍କର ସୁଅ ଛୁଟିଛି ରାଜଧାନୀକୁ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନ ଦାବିସହ ସରକାରଙ୍କ ଚାଷୀ ମାରଣ ନୀତି ବିରୁଦ୍ଧରେ ନାରାବାଜି ଚଳାଇଛନ୍ତି କୃଷକମାନେ। ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଚାଷୀ ଭାଇମାନେ ନିଜର ହକ୍ ହାସଲ ପାଇଁ ଧାଡ଼ି ବାନ୍ଧିଛନ୍ତି ଭୁବନେଶ୍ୱର ଅଭିମୁଖେ। ଆସନ୍ତାକାଲି ଭୁବନେଶ୍ୱରରେ ହେବ ଏକ ବିଶାଳ ସମାବେଶ। ମାତ୍ର ସମାବେଶ ପୂର୍ବରୁ ସରକାର ଡରିଯାଇଛନ୍ତି ଏମାନଙ୍କ ସଂଖ୍ୟା ଦେଖି। ପୁରା କଳ ବଳ କୌଶଳ ଲଗାଇ ଦେଇଛନ୍ତି ଏହି ସମାବେଶକୁ ଭଣ୍ଡୁର କରିବାକୁ। ରାଜଧାନୀର ଚାରି କୋଣରେ ଜଗିଛି ପୋଲିସ। ଦମନ କରିବାକୁ ଅନ୍ନଦାତାର ଆନ୍ଦୋଳନ। ପୋଲିସର ବର୍ବରତା ବି ଦେଖି ନାଗରିକ ହତାଶ। ବହୁ ଦୂର ଦୂରାନ୍ତରୁ ନିଜର ହକ୍ ପାଇଁ ଆସିଥିବା ଚାଷୀ ବାପୁଡାର ଖାଇବା ସାମଗ୍ରୀ ବି ଛଡ଼ାଇ ନେଇଛି ପୋଲିସ। ଏହା ସହ ସରକାରଙ୍କ ନିର୍ଦ୍ଦେଶରେ ଲଗାଇଛି ୧୪୪ ଧାରା। ହେଲେ ଅଟଳ ଅନ୍ନଦାତା। ସବୁ ଘାତ ପ୍ରତିଘାତକୁ ସାମ୍ନା କରିବାକୁ ଆଣ୍ଟ ବାନ୍ଧିଛି ଚାଷୀ ଭାଇ। ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୀର୍ଘଦିନ ହେବ ସେମାନଙ୍କୁ ବୋକା ବନାଉଛନ୍ତି, ତାହାର ପର୍ଦ୍ଦାଫାସ କରିବ ଓ ଛଡ଼ାଇ ନେବ ନିଜର ହକ୍।
राज्य सरकार वो बात मान ले, 21,600 करोड़ रुपया ये बजट से प्रोविजन रखा जाए।
ଏପଟେ ସରକାରଙ୍କ ଦମନଲୀଳା, ଯାହାର ପ୍ରତିଫଳନ ଦେଖିବାକୁ ମିଳିବ ଆସନ୍ତାକାଲି।
ऐसे ही प्रधानमंत्री मोदी जो 200 रुपया बढ़ा रहे हैं पैडी के लिए, धान के लिए, करीब करीब मिनिमम जो विधानसभा हम 5,000 रुपया मांग कर रहे हैं, पर विधानसभा जो मांग किया है, कितना मांग किया है? वो मांग किया है जो प्रस्ताव भेजा है 2,930 रुपया, उतना रुपया तो सेंट्रल गवर्नमेंट मान ले। अगर इतना नहीं होता है तभी जरूर ये जो स्मारक पत्र दिया जा रहा है करीब करीब हर जिला हेडक्वार्टर में दे रहे हैं, अगर इस चीज को मुख्यमंत्री प्रधानमंत्री गंभीरता साथ नहीं लेते हैं तब ये जरूर है आगामी अक्टूबर 29 से नवंबर 5 3 लाख किसान श्री भुवनेश्वर में नहीं उड़ीसा के लिए एक इमरजेंसी जरूरीकालीन परिस्थिति को आमंत्रण कराएंगे।
ବ୍ୟୁରୋ ରିପୋର୍ଟ, ଆମ ଟିଭି।